ବର୍ତ୍ତମାନ ଆସି ଆମେ ଏମିତି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ, ଯାହାର ମୂଲ୍ୟ ହେଉଛି, ମୁଁ କହିବିନି, ଭାଇ କହିବେ, ଦୋକାନ ମାଲିକ। ତ ଚାଲନ୍ତୁ, ବିଳମ୍ବ ନ କରି ଦୋକାନର ମାଲିକ ସହ କଥାବାର୍ତ୍ତା କରିବା। ଭାଇ, ତ ଭାଇ, ଆଉ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ଦୋକାନରେ। ଆପଣଙ୍କର ଦୋକାନର ରେଟ୍ କେମିତି କ'ଣ ଟିକେ କୁହନ୍ତୁ।
ଭଲ, ଏଠି ଆପଣ ମାନେ ସବୁଠୁ ସୁଲଭ ମୂଲ୍ୟରେ ପାଇପାରିବେ ହର ଏକ ମାଲ ₹20ରେ। ମାନେ ଯେଉଁମାନେ ବଡ଼ ବଡ଼ ପଇସା, ମାନେ ଅଧିକ ପଇସାରେ ଜିନିଷ କିଣିପାରୁନଥିବେ, ସେମାନେ ଏଠି କମ୍ ପଇସାରେ ସେମ୍ ଜିନିଷ କିଣିକି ତାଙ୍କ ଖୁସି ହେଇପାରିବେ ଆଉ ତାଙ୍କ ଫ୍ୟାମିଲି ପାଇଁ ବି ବହୁତ ଜିନିଷ କିଣିପାରିବେ, ଛୋଟ ପିଲାଙ୍କ ପାଇଁ ଜିନିଷ ନେଇପାରିବେ। ଯାହାଦ୍ୱାରା ପିଲାଙ୍କ ମନ ଖୁସି, ବାପାଙ୍କ ମନ ଖୁସି, ପଇସା ବି ପ୍ରାଇସ୍ ରେଟ୍ ଠିକ୍, ସବୁଥିରେ ତାଙ୍କୁ ଭଲ ମିଳିବ ଆଉ ମେଳାରେ ମଜା ଉଠେଇ ସେମାନେ ଜିନିଷପତ୍ର କିଣିପାରିବେ।
ତ ଭାଇ, ଆମ ଦୋକାନର ରେଟ୍ ସବୁ କେତେ କ'ଣ ଅଛି?
ରେଟ୍ ଫିକ୍ସ ଅଛି, ଆପଣଙ୍କୁ ₹20ରେ ସବୁ ଫିକ୍ସ ଅଛି, ଫିକ୍ସ ରେଟ୍।
ଫିକ୍ସ ରେଟ୍ ₹20। ତ ଦେଖିପାରୁଥିବେ ଆପଣମାନେ, ଆମର ଦୋକାନଟି ହର ଏକ ମାଲ ₹20। ଦେଖିପାରୁଥିବେ, ସବୁ ଜିନିଷ ଏଠି ₹20ରେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଯାହା କିଛି ନେଇପାରିବେ ମାତ୍ର 20 ଟଙ୍କାରେ ଭାଇ, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା।
ସବୁ ଜିନିଷ ନେଇପାରିବେ ଆପଣ। କପ୍ ଅଛି, ମାନେ ଇଏ ଅଛି, ଗ୍ଲାସ୍ ଅଛି, ଆମର ଥାଳିଆ ବି ଅଛି, ଥାଳି ଅଛି, ସବୁ ଜିନିଷ ଅଛି। ଛୋଟ ପିଲାମାନଙ୍କ ପାଇଁ ଗିଫ୍ଟ ବି ଅଛି, ସବୁ ଜିନିଷ ନେଇପାରିବେ ମାତ୍ର 20। ଯେଉଁ ଆମର ଅଧିକ ରେଟ୍ ହେଲେ ବି ଆମେ ତାକୁ 20 ଟଙ୍କାରେ ଦେଇପାରିବୁ।
ଆଚ୍ଛା, ଅଧିକ ରେଟ୍ ହେଲେ ଭାଇ ଆମର 20 ଟଙ୍କାରେ ସେ ସେଲ୍ କରୁଛନ୍ତି, କାହିଁକିନା ସମସ୍ତଙ୍କୁ ସେ ସାଟିସ୍ଫାଇ କରିବା ପାଇଁ ଚାହୁଁଛନ୍ତି। କାହା ପାଖରେ ଟଙ୍କା ଥିବ, କାହା ପାଖରେ ଟଙ୍କା ନଥିବ, ଭାଇ ଚିନ୍ତା କରୁଛନ୍ତି ସମସ୍ତଙ୍କ ପାଇଁ ସମାନ ରେଟ୍ରେ ଆମେ ଜିନିଷଟି ଦେବୁ। ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହିଲୁ, ଜୟ ଜଗନ୍ନାଥ।